ପବିତ୍ର ହୋଲି ପର୍ବକୁ ସବୁଠି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତ ଗୁଣ୍ଠପଡ଼ା ଗ୍ରାମରେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଗୁଣ୍ଠପଡ଼ା ଗ୍ରାମର କେଶବ ଜେନାଙ୍କ ଚାଳଛପର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବୁଧବାର ଅପରାହ୍ନ 2 ଘଣ୍ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଘରର ସମସ୍ତ ମୂଲ୍ୟବାନ ଆସବାବପତ୍ର, ଲୁଗାପଟା ଓ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି।
ଆଉ ଘର ପୋଡ଼ିଲା ବେଳେ ଆମେ ତ ଦୁଃଖୀ ରଙ୍କି ଲୋକ, ସବୁବେଳେ ତ ଦୁଃଖ ପଡ଼ି ପଡ଼ି ଆମ ଜୀବନଟା ପଳଲା। କୁଆଡ଼ୁ ନିଆଁ ଲାଗିଲା ଆମେ ଜାଣିନୁ। ସେ ୱାରରୁ ଖସିଲା କି କିଏ ନଗେଇନି। ମୋର ସାହି ପଡ଼ିଶା ଲୋକ ସବୁ ଘରେ ଶୋଇଛନ୍ତି, ଆଉ କିଏ ମୋର ଏଇଠି ଶତ୍ରୁ ଅଛି, କିଏ ନଗେଇବ? କୁଆଡ଼େ ନଗେଇଲା ସେ ଉପରବାଲାକୁ ଜଣା। ଉପର ଆଳୁ ଜଳୁଛି, ପିଲାମାନେ ହୋଲି ଖେଳିକିରି ଆଇଲେ ବୋଲେ ନିଆଁ ଲାଗିଗଲା ବୋଇଲେ ସବୁ ଆଇକିରି ନିଭା ନିଭି କଲେ। ଚାଉଳ ପତ୍ର ସବୁ ଥିଲା, ପିଲାମାନେ ସବୁ ଝିକା ଝିକି କାଢ଼ିଲେ। ହଁ, କେତେ ପୋଡ଼ିଲା ହେଲା ଆଉ ପୋଡ଼ିଯାଇଛି ହେଲେ କେତେ। ଆଉ ଘରେ ଆମେ ତ ତସା ଲୋକ, ସବୁ ହଳ ଶଗଡ଼ର ସାମାନ ସବୁ ଥିଲା, ସବୁ ପୋଡ଼ିଗଲା ଆଉ।
ଅଗ୍ନିକାଣ୍ଡ ଘଟଣାର ଖବର ପାଇ ସ୍ଥାନୀୟ ଯୁବ ସମାଜସେବୀ ବଳରାମ ଜେନା ସେଠାରେ ପହଞ୍ଚି ଆସିକା ଅଗ୍ନିଶମ ବିଭାଗକୁ ସୂଚନା ପ୍ରଦାନ କରିଥିବା ସହିତ ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ସାଙ୍ଗକୁ ଚଳିତ ବର୍ଷ ଦଣ୍ଡକାଳୀଙ୍କ ଯାତ୍ରା ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ମୟୂରପୁଚ୍ଛ ଜଳିଯାଇଥିବା ଜଣାପଡ଼ିଛି।
ସେ ପିଲାମାନେ ସବୁ ହୋଲି ଖେଳୁଥିଲେ, ସାଙ୍ଗସାଥି ଆସିକି ଲିଭେଇଲେ, ନହେଲେ ଆଜ୍ଞା ଏତିକି ବି ଅଛି, ଏତିକି ବି ନଥାନ୍ତା, ପୋଡ଼ି ଯାଇଥାନ୍ତା। ଆଉ ଆର୍ I ସାର୍ଙ୍କୁ ଫୋନ୍ କରିଥିଲି ଯେ ସାର୍ ଛୁଟିରେ ଅଛନ୍ତି, କାଲିକି ଆସି, ଆଜି ତ ହୋଲିଟା ଆସିପାରିବେନି, କାଲିକି ଆସିଲେ କହୁଛନ୍ତି ଆସିବେ। ଆଉ
ନିଆଁ କେମିତି ଲିଭିଲା, କାହାକୁ?
ସେ ପାଣି ଆଜ୍ଞା ସବୁ ସାର୍ ଆଜ୍ଞାଙ୍କର ଘରୁ ନେଇକିରି ସବୁ ପଛଆଡ଼ୁ ଦେଲେ, ପିଲାମାନେ ଆସିଲେ, ଫାୟାର ଷ୍ଟେସନ୍ ଆସିଥିଲେ ସାର୍, ଫାୟାର ଷ୍ଟେସନ୍ ବି ଆସିକି ଲିଭେଇଛନ୍ତି। ପ୍ରାୟ ବି ପୋଡ଼ିଯାଇଛି, ପିଞ୍ଚ ଯାହା କରାହେଇଥିଲା ଜଣେ ଦେଉଛି କରିବା ପାଇଁ, ଘରେ କରୁଛନ୍ତି ବା। ଆଉ ଗୋଟେ 30,000 ଟଙ୍କା ପିଞ୍ଚ ବି ଥିଲା, ସବୁ ନଷ୍ଟ ହେଇ ପଡ଼ିଛି ଆଜ୍ଞା। ଏଇଠି ବି ଦେଖୁନାହାନ୍ତି, ସବୁ ପଡ଼ିଛି ଆଜ୍ଞା। ସେ ମାଗିବ ଏବେ, ସେ ତାକୁ ବି କେଉଁଠୁ ଦେବୁ?
କେଶବ ଜେନା ନିଜ ପରିବାରର ପେଟପାଟଣା ପାଇଁ ଚାଷ କାମ ସହିତ ଅନ୍ୟାନ୍ୟ କାମ କରୁଥିଲେ। ଏହି ଅଗ୍ନିକାଣ୍ଡରେ ସବୁ ଛାରଖାର କରିଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବେ କେମିତି ବାକି କରଜ କରି ଶୁଝିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଅଗ୍ନିକାଣ୍ଡ ଘଟଣା ସମ୍ପର୍କିତ ଅବଗତ କରାଯାଇଥିଲା। ହୋଲି ପର୍ବ ଯୋଗୁଁ ଛୁଟି ଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ଖୁବ୍ ଶୀଘ୍ର ଗୁଣ୍ଠପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର କେଶବ ଜେନାଙ୍କୁ ସରକାରୀ ସହାୟତା ଯୋଗାଇବା ସହିତ ଏକ ଆବାସ ଯୋଜନାରେ ଘର ଖଣ୍ଡିଏ ନିର୍ମାଣ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ପିଲାମାନେ କହିଲେ ଯେ ଘର ପଡ଼ିଗଲାଣି, ଘର ତମ ଘର ପଡ଼ିଗଲାଣି। ମୋତେ ଯାଇକି ଝିକିକି ଉଠେଇଲେ, ମୁଁ ଉଠିଲି, ଉଠିଲା ପୋଡ଼ା ହୁତାସନ ହେଇ ଜଳୁଛି। ଆଉ କ'ଣ କରୁ? ଧାନ ଚାଉଳ ଯାହା ଥିଲା ସବୁ କେତେ ଝିକା ହେଲା, କେତେ ପଡ଼ିଲା, ଏମିତି ହେଇ ଫିଆଁ ଫଣ୍ଡା ହେଲା, ବହୁତ ନୁକସାନ ହେଇଛି। କରାହେଇଥିଲା, ଘର ଦେଇନାହାନ୍ତି। କରାହେଇଥିଲା ବର୍ଷେ 6 ମାସ ହେବ, ଦେଇନାହାନ୍ତି। ଦୁଇଥର କଲାଣି, ଦୁଇଥର କଲା ହେଲା ମଧ୍ୟ ମିଳୁନି ଆମକୁ। ଆଉ କ'ଣ କରିବୁ? ଆଉ ଦୁଃଖୀ ରଙ୍କି ଲୋକ ତ ଏମିତି ଦୁଃଖ କଷ୍ଟରେ ଚଳୁଛୁ ଆଉ।
ସେପଟେ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ଯୋଗୁଁ କେଶବ ଜେନା ଓ ତାଙ୍କ ପୁତ୍ର ମିଥୁନ ଜେନା ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।